ହ୍ୟାଲୋ ଦର୍ଶକ ବନ୍ଧୁମାନେ, ସମସ୍ତ ଶୁଣନ୍ତୁ। ଆଉ ଏଇ ଭିଡ଼ିଓରେ ସବୁକିଛି ଦେଖ। ମୁଁ ତ ଡେଲି କାଲି ବ୍ଲଗ୍ ବନାଏ, ଆଉ ବାହାରେ ଯାଇକି କ'ଣ ଅସୁବିଧା ଅଛି, କ'ଣ ମାନେ ପ୍ରଭାବ ହେଉଛି, ସେଇଟା ତ ମୁଁ ସବୁବେଳେ କହେ। ଆଉ ଦେଖନ୍ତୁ, ଆଜି ବି ମୁଁ ଆଗରେ ଧାନ ଚାଷରୁ ମୁଁ କହିଥିଲି ନା, ପାଣି ନଥିଲେ ନଷ୍ଟ ହେଇଯିବ ସବୁ ଚାଷ ବୋଲିକି। ଦେଖନ୍ତୁ, ଆଜିକାଲି ସମୟରେ ଆସୁଛି ବର୍ଷା, ମାନେ ଚାଷ ଲଗାଇବା ସମୟରେ, ଧାନ ଲଗାଇବା ସମୟରେ ନ ଆସିକି ଏ ସମୟରେ ଆସୁଛି। ଦେଖନ୍ତୁ, ପୁରା ବର୍ଷା ଆସିବାର ସମ୍ଭାବନା ଅଛି। ପୁରା ବର୍ଷା, ମାନେ ଏମିତି ବର୍ଷା ପବନ ଆସିବାର ଷ୍ଟାର୍ଟିଂ ହେଉଛି। ଆଉ ଆଜିକାଲି ଆସିଲେ କ'ଣ ହେବ? ସେ ସମୟରେ ଲଗାଇବା ସମୟରେ ଆସିଥିଲେ ଚାଷ ଭଲରେ ଫୁଟିଥାନ୍ତା, ସବୁକିଛି ଜନ୍ମ ହେଇଥାନ୍ତା ଫାଷ୍ଟ, କେମିତିକି ଭଲରେ ଜନ୍ମ ହେଇକି ଆଉ ବଡ଼ ହେଇଥାନ୍ତା। ଆମେ ବି ଯଦି ଚାଷ ମରିଲା, ମଣିଷ ବି ମରିଯିବ। ଏ ବର୍ଷ କିଏ ବି ବଞ୍ଚିପାରିବେ ନାହିଁ। ଅଧା ଲୋକ ମରିଯିବେ, ଅଧା ଲୋକ ବଞ୍ଚିବେ, ସେମିତି ନୁହେଁ। ମରିବା ଲୋକ ମରିଯିବେ, ଚାଷ କେମିତି ମରୁଥିବେ, ମଣିଷ ବି ମରିଯିବ। ଆଉ ଏ ବର୍ଷ ଏମିତି ଦେଖେଇଲା, ମାନେ ଆଉ ଗୋଟେ ବର୍ଷ ତ କେମିତି କରିବ, ମାନେ 2025ରେ କେମିତି କରିବ କି, ସମସ୍ତଙ୍କୁ ପ୍ରଶ୍ନ ଏଯାଏଁ ଆସିନି। କିନ୍ତୁ ଆଇବା ବର୍ଷ କେମିତି ଆସିବ କିଏ ଜାଣେ। ଏ ବର୍ଷ ତ ପୁରା ସମସ୍ତଙ୍କୁ ଏ ବର୍ଷ ସବୁକିଛି ପ୍ରଭାବ ଦେଖେଇଲା। ଆଉ ଦେଖନ୍ତୁ, ଏଇ ବର୍ଷ ସବୁ କିଛି ଚାଷ ମରିଯିବ, ଆଉ ଆମେ କ'ଣ ଖାଇବା? ଖାଇପାରିବା ନାହିଁ, କିଛି ବି ନାହିଁ। ଆଉ ସରକାର ମଧ୍ୟ କେମିତି ପୁରା ଏ ବର୍ଷ କେମିତି ଲୋକଙ୍କୁ କେତେ ହଇରାଣ କରୁଛନ୍ତି, ସେଇଭଳିଆ ବର୍ଷା ମଧ୍ୟ ଏମିତି ହଇରାଣ କରୁଛି ଏଇ ଦୁନିଆ। ଆଜିକା ସମୟରେ, ଆଜିକା ଡେଟ୍ରେ ତ ସବୁ ଦୁନିଆ ବି ପୁରା ହଜି ଯାଉଛି, ହଜିଲା ପରି ଲାଗୁଛି। କିନ୍ତୁ ସେ ପୃଥିବୀ ମଧ୍ୟ ବଞ୍ଚ ହେଇଯିବ ବୋଧେ, ଆଉ ସେମିତି ଲାଗୁଛି। ଆଉ ଚେଷ୍ଟା କରିବା, ବଞ୍ଚିବାକୁ ଚେଷ୍ଟା କରିବା ନା ମରିଯିବା? ମରି ତ ଯିବ ଲୋକ ଏ ବର୍ଷ ସବୁ। ଭାଇ, ସମସ୍ତଙ୍କୁ ଡର ଏ ବର୍ଷ, ମଣିଷ କ'ଣ ଖାଇବ, ସରକାର ବି କ'ଣ ମାନେ ଖୁଆଇବେ ଆଉ କ'ଣ ଦେବେ, ତାଙ୍କେ ବି ମରିଯିବେ। ହଁ, ଏତେ କଥା କହିଲେ ବି ହେବନି, ରହିବା ସାଙ୍ଗମାନେ, ନେକ୍ସଟ ଭିଡ଼ିଓ। ଏବେ ତ ବର୍ଷା ଆସିଯାଉଛି, ମୁଁ ଏବେ ବନ୍ଦ କରିଦେବି। ଆଉ କାହିଁକିନା ମୁଁ ଓଦା ହେଇଯିବି ଘରକୁ ଗଲା ବେଳକୁ ତ ପୁରା ସବୁ ତିନ୍ତିଯିବି। ରହିବି ଏ ଭିଡ଼ିଓରେ, ବାଏ ବାଏ, ଜୟ ଜଗନ୍ନାଥ।